ହ୍ୟାଲୋ ଏଭ୍ରିୱାନ୍, ତ କେମିତି ଅଛନ୍ତି ମୋ ସାଙ୍ଗମାନେ? ତ ଆଜି ମୁଁ ଗୋଟେ ବଢ଼ିଆ ରେସିପି ନେଇକିନା ଆସିଛି, ବିଲକୁଲ ଅଥେଣ୍ଟିକ୍ ଓଡ଼ିଆ ଡିଶ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ଥମ୍ବନେଲ୍ ଆଉ ମାନେ ଦେଖିକି ଜାଣିପାରୁଥିବେ, ସେଥିପାଇଁ ମୁଁ ମସଲା ରେଡ଼ି କରିଦେବି। ସର୍ବପ୍ରଥମେ ମୁଁ ନେଇଯିବି ରସୁଣ, କଞ୍ଚା ଲଙ୍କା, ଗୋଟେ ଟମାଟର ଆଉ ଦହି ଟିକେ ଆଉ କଞ୍ଚା ସୋରିଷ, ଜିରା। ଆକୁ ମୁଁ ଭିଗେଇକି ରଖିଥିଲି ବହୁତ ସମୟ ହେଲାଣି। ତ ଆମେ ଏଇଟାକୁ ଅବିକା ପିଷିଦେବା, ବହୁତ ବଢ଼ିଆ ଭାବରେ ଗୋଟେ ଫାଇନ୍ ପେଷ୍ଟଟେ ବନେଇଦେବା। ଚାଲନ୍ତୁ, ପେଶି ସାରିଲା ପରେ ନେକ୍ସଟ ପ୍ରୋସେସ୍ରେ ଏଇଟା ନା ଗୋଟେ ଚୁନା ମାଛର ରେସିପି ମୁଁ ଦେଖାଉଛି, ବେସର ବାଲା, କିନ୍ତୁ ଟିକେ ଅଲଗା ଡିଶ୍। ତାକୁ ମୁଁ ଭାଜିକି ହଳଦୀ ଲୁଣ ଗୋଳେଇକିନା ରଖିଦେଇଛି। ଆପଣ ଜାଣିଥିବେ, ଚୁନା ମାଛ ଯେତେ ଭଲସେ ଭାଜିଲେ ବି ଟିକେ ତ ମାନେ ଭାଙ୍ଗିଯାଏ। ତ ଆଳୁ ଗୋଟେ ନେଇଛି ଆଉ ପିଆଜ, ମାନେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକିନା ନେଇଯାଇଛି ଆଉ ମସଲାଟାକୁ ବି ପିଷିଦେଲି। ତ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ସର୍ବପ୍ରଥମେ କରେଇକୁ ଗରମ କରିଦେବା ଆଉ ତା ଦେହରେ ଟିକେ ତେଲ ଦେଇଦେବା। ତେଲ ଦେଲା ପରେ ତା ଦେହରେ ଗୋଟେ ପଞ୍ଚ ଫୁଟଣ ଆଉ ପିଆଜ ଦେଇକି ଟିକେ ଭାଜିବା। ତ ଏବେ ଏଇଟାକୁ ବହୁତ ଭଲ ଭାବରେ ଲାଲି ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ତା ଦେହରେ ଟମାଟୋ ଆଉ ବାକି ସବୁ ଜିନିଷ ବି ଆଡ଼୍ କରିବା। ଏବେ ଏଇଟାକୁ ଭାଜିଦେବା। ଦେଖନ୍ତୁ, ପିଆଜଟି ମୋର ଟିକେ ଲାଲି ହେଇ ବସିଲାଣି। ତ ଏବେ କ'ଣ କରିବା, ସେ ଯେଉଁ ମସଲାକୁ ଆମେ ପିଷିକିନା ରଖିଥିଲେ ତାକୁ ବି ପକାଇଦେବା। କାହିଁକିନା ସୋରିଷ ମସଲାଟାକୁ 2 ମିନିଟ୍ରୁ ଅଧିକ କେବେ ବି କଷିବେ ନାହିଁ, ନାହିଁ ତ ବହୁତ ପିତା ଲାଗିବ। ଆଣ୍ଡ ଏଇ ରେସିପିଟା କ'ଣ ଅଲଗା ମୁଁ ଆପଣମାନଙ୍କୁ କହିବି। ଏଟାରେ ଦହି ଦେଇକି ଯଦି ଆମେ ରାନ୍ଧିବା ନା, ଏଇ ରେସିପିଟା ବହୁତ ହି ବଢ଼ିଆ ଲାଗେ। ଆପଣ ଜରୁର ନିଶ୍ଚିନ୍ତ ଏଇଟାକୁ ଟ୍ରାଏ କରିବେ। ଆଉ ମାନେ ଲୁଣ ଦେଇଦେବା। ଏବେ ମୁଁ କହିବି ଆଗକୁ ଆପଣଙ୍କୁ ଆଉ ଗୋଟେ ମାନେ ଗୋଟେ ବଢ଼ିଆ ଟ୍ରିକ୍ଟେ। ତ ଏବେ ଲୁଣ ଆଉ ହଳଦୀ ଦେଇଦେବା ଆମେ। ସ୍ୱାଦ ଅନୁସାରେ ଆପଣ ଆପଣଙ୍କର ଲୁଣ ଦେବେ। ପାଣି ଦେଇଦେଲେ ଧୋଇକିନା ଆମେ ଯେଉଁ ଜାର୍ରେ ବନେଇଥିଲେ ମସଲା। ଏବେ ବଢ଼ିଆ ସେ ଫେଣ୍ଟି ଦେବା। ଫେଣ୍ଟି ସାରିଲା ପରେ, କାହିଁକିନା ସୋରିଷ ମସଲା ଗୋଟେ ଏମିତି ମସଲା, ତାକୁ ତ କଷି ପାରିବା ନାହିଁ। ତ ଏବେ ଆଳୁକୁ ପକାଇଦେଲି, କାହିଁକିନା ଆଳୁଟା ଟିକେ ପକାଇଲେ ଏଇଟା ବହୁତ ହି ଟେଷ୍ଟି ଲାଗେ। ଏମିତି ପତଳା ପତଳା ସେପ୍ରେ କାଟିକିନା ଆଳୁ ପକାଇଲେ ଏଥିରେ ବହୁତ ଭଲ ଲାଗେ। ଆମ ଓଡ଼ିଆମାନଙ୍କର ତ ମାଛ ଆଉ ବହୁତ ହି ମୋତେ ଲାଗେ କି ସମସ୍ତଙ୍କର ଫେଭରେଟ୍ ହେଇଥିବ। ଆପଣ ନିଶ୍ଚିନ୍ତ ଏଇଟା ଏତେ ସିମ୍ପଲ୍ ରେସିପିଟା ନା, ମାନେ ଜେସେ କି ଜେଣ୍ଟସ୍ ମାନେ ବନେଇ ପାରିବେ, ବ୍ୟାଚଲର୍ ମାନେ ବନେଇ ପାରିବେ, ଷ୍ଟୁଡେଣ୍ଟ ମାନେ ଅଗର ହଷ୍ଟେଲରେ ରହୁଛନ୍ତି ସେମାନେ ବି ବନେଇ ପାରିବେ। ଏଇଟା ବହୁତ ହି ବଢ଼ିଆ ଲାଗେ। ତ ପାଣି ବହୁତ ବଢ଼ିଆ ସେ ଦେଇ ଦେଇକି ଆଳୁଟା ସିଝିଲା ପର୍ଯ୍ୟନ୍ତ ଆଉ ମସଲାରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏଇଟାକୁ ବଢ଼ିଆ ଭାବରେ ପକାଇବା। ତାପରେ କ'ଣ, ମାଛ ପକାଇଦେବା, ଆଉ କ'ଣ କରିବା। ଏବେ ତରକାରୀଟା ଟିକେ କଲର୍ ହେବା ପାଇଁ ମୁଁ ଦେଖନ୍ତୁ କାଶ୍ମୀର ଲାଲ ମିର୍ଚ ପାଉଡ଼ର ବି ଟିକେ ପକାଇ ଦେଉଛି, ବଢ଼ିଆ କଲର୍ ଗୋଟେ ଆସିବ। ଏବେ ଏଇଟାକୁ ଢାକିକିନା ପୁରା ବଢ଼ିଆ ସେ ଛାଡ଼ିଦେବା। ଏବେ ଭଜା ମାଛ ଗୁଡ଼ିକ ଯେଉଁ ମୁଁ ରଖିଥିଲି ସେଟାକୁ ବି ଆଡ଼୍ କରିଦେଲି। ଆଉ ଆକୁ ଏବେ ଆଡ଼୍ କରିସାରିଲା ପରେ ଆକୁ ଢାକିକିନା ଆମେ ବହୁତ ବଢ଼ିଆ ଭାବରେ ଛାଡ଼ିଦେବା। ମୁଁ ଏଥିରେ ବେଶୀ ପାଣି ରଖିବିନି, କାହିଁକିନା ଏଇଟା ବେଶୀ ପାଣି ରଖିଲେ ଭଲ ଲାଗେନି। ଆଉ ଆମ୍ବୁଲ ବି 2 ଖଣ୍ଡ ପକାଇଦେବା ମାଛ ପକାଇଲା ପରେ, କାହିଁକିନା ଆମର ଅଲରେଡ଼ି ଆଳୁ ସିଝି ଯାଇଛି, ତ ଆମକୁ କିଛି ସିଝେଇବାର ଆଉ ନାହିଁ। ଆମ୍ବୁଲଟା ଏଥିପାଇଁ କିନା ଲାଷ୍ଟରେ ପକାଇବେ, ଯଦି ଆପଣ ଆଗରୁ ଆମ୍ବୁଲ ପକାଇବେ, ଖଟା ଜିନିଷ ପଡ଼ିଲା ପରେ ତରକାରୀରେ ଆଳୁଟା କୌଣସି ବି ପରିବା ହଉ ସିଝେ ନାହିଁ। ତ ଦେଖନ୍ତୁ, ଢାକିଦେବା, ଛାଡ଼ିଦେବା ଏବେ ତାକୁ।
ଏବେ ଦେଖନ୍ତୁ, ମୋର ତରକାରୀଟି ପ୍ରସ୍ତୁତ ହେଇଗଲା। କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଟିକେ ଫୁଟେଇ ଦେଲେ ନା ତା'ର ବାସ୍ନାଟା ବହୁତ ବଢ଼ିଆ ଭାବରେ। ଏଇଟା ଆପଣ ଗରମ ଭାତ, ପଖାଳ ଭାତ ସବୁ ସାଙ୍ଗରେ ଖାଇପାରିବେ। ତ ଏମିତି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସପୋର୍ଟ କରନ୍ତୁ। ଏଇଟା ମୋର ନୂଆ ଚ୍ୟାନେଲ୍, ତ ଆପଣମାନଙ୍କର ସପୋର୍ଟ ବହୁତ ମୋତେ ଦରକାର ଅଛି। ତ ପ୍ଲିଜ୍, ଅଗର ଆପଣ ଆଉ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଜଣ କମେଣ୍ଟ ସେକ୍ସନରେ କହିଲେ ମୁଁ ନିଶ୍ଚିନ୍ତ ଦେଖେଇବି। ଆଜି ପାଇଁ ଏତିକି, ବିଦାୟ ନେଉଛି। Bye bye.